ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆସନ୍ତାକାଲି ପରୀକ୍ଷା ଆମେ କେଉଁଠି ଦେବୁ?
କେଉଁଠି ଦେବୁ?
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଧୂସୁରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ନିର୍ଯାତିତ ହୋଇଥିବା ଛାତ୍ରୀମାନେ ଆଜି 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଧାରଣା ଦେଇଛନ୍ତି। ସେମାନେ ପୂର୍ବରୁ ଶିକ୍ଷକଙ୍କ ନାମରେ ନିର୍ଯାତନା ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଜଣାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ କିଛି ବୁଝି ନଥିବାରୁ ସେମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଛନ୍ତି। ସେମାନେ ଦାବି କରିଛନ୍ତି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସହଯୋଗୀକୁ ଚାକିରିରୁ ବହିଷ୍କାର କରିବା ସହ ତାକୁ ଗିରଫ କରାଯାଉ। ବେଆଇନ ଭାବେ ରାସ୍ତା ରୋକ କରିଥିବା ଛାତ୍ର ଓ ଛାତ୍ରୀଙ୍କୁ ଦଣ୍ଡ ଦିଆଯାଉ। ଛାତ୍ରଙ୍କ ହାତରେ ବାଡ଼ି ଓ ଦହନଶୀଳ ଦ୍ରବ୍ୟ ସହ ଅସଭ୍ୟ ଭାଷା କୁହାଯାଉଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ। ସ୍କୁଲର ନିୟମ ଭାଙ୍ଗିଥିବା ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନକୁ ନେଇକି ଯାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କାର ଓ ଗିରଫ କରାଯାଉ। ଆସାମୀକୁ ସ୍କୁଲରୁ ବାହାର କରି ଅନ୍ୟ ଶିକ୍ଷକଙ୍କ ଦ୍ୱାରା ଆମ୍ଭମାନଙ୍କ ସହିତ ଅନ୍ୟ ପିଲାମାନଙ୍କୁ ପରୀକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି। ଆସନ୍ତାକାଲି ସ୍କୁଲର ପରୀକ୍ଷା ଅଛି, ହେଲେ ନିଜକୁ ସୁରକ୍ଷିତ ମନେ ନକରି ପରୀକ୍ଷା କେମିତି ଦେବେ ବୋଲି ଛାତ୍ରୀ କହିଛନ୍ତି।
କ'ଣ କହିବେ, ଆଜି ଧାରଣାରେ ବସୁଛନ୍ତି?
କହିବୁ ଗୋଟିଏ କଥା, ବିଗତ ଦିନରେ ଆପଣମାନେ ଜାଣିସାରିଛନ୍ତି, ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର କହିଛୁ, 5T ସଚିବଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ପୋଷ୍ଟାଲ ମାଧ୍ୟମରେ ଆମେ ବାରବାର ଆପତ୍ତି ଅଭିଯୋଗ କରିଛୁ। ଏଠି ଆସିକି ପିଲାମାନେ ପହଞ୍ଚିଛନ୍ତି, ଧାରଣା ଦେଇଥିଲେ। ଯେଉଁଦିନ ଥିଲା ଅଭିଯୋଗ ଦିନ ଦିବସ ଥିଲା, ଅଭିଯୋଗ ଦିବସରେ ଜିଲ୍ଲାପାଳଙ୍କ ସାନ୍ତ୍ୱନା ଦେଇଥିଲେ କି ମୁଖ୍ୟ ନାୟିକା ଯିଏ, ଯାହାଙ୍କ ଦ୍ୱାରା ପିଲାମାନେ ଧର୍ଷିତା ହେଇଛନ୍ତି, ପିଲାମାନେ ଅତ୍ୟାଚାରିତ ହେଇଛନ୍ତି, ଆସାମୀ ତ ଜେଲରେ ଅଛନ୍ତି, କିନ୍ତୁ ମୁଖ୍ୟ ନାୟିକା ବର୍ତ୍ତମାନ ସୁଦ୍ଧା ସେଇ ସ୍କୁଲରେ ଅଛନ୍ତି। ପିଲାମାନଙ୍କୁ ଡାକିକି ଯିଏ ଧମକ ଦେଇଥିଲେ, କାହାଙ୍କ ଆଗରେ? ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ଥିଲାବେଳେ କବାଟ ବନ୍ଦ କରି ପିଲାମାନଙ୍କୁ ଧମକ ଦେଇଥିଲେ, ଯଦି ତୁମେ ମିଛ ନ କହିବ ତୁମକୁ ମାରି ଦିଆଯିବ।
ଚାହୁଁଛନ୍ତି?
ତ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉ ନାହିଁ ବା ତାଙ୍କୁ ସସ୍ପେଣ୍ଡ କରାଯାଉ ନାହିଁ। ତାକୁ ସେଇ ସ୍କୁଲରେ ସେ ଏବେ ବି ସେଇଭଳି ଅଛନ୍ତି, କିନ୍ତୁ ରାତି ପାହିଲେ ପିଲାମାନେ ପରୀକ୍ଷା ଦେବେ। ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ କହୁଛି, କ'ଣ ସରକାର ଏହା ଚାହୁଁଛନ୍ତି ପିଲାମାନଙ୍କର ଆଜିଠାରୁ ପାଠପଢ଼ା ବନ୍ଦ ହେଇଯାଉ? ଧନ୍ୟବାଦ।
ସ୍ମିତା ମହାପାତ୍ର, ମୋର 7 କ୍ଲାସ୍।
କ'ଣ କହିବ, ଆଜି ଧାରଣାରେ ବସ କଲେକ୍ଟର ଅଫିସ କାହିଁକି?
ଆମେ କାଲି ପରୀକ୍ଷା ଦେବୁ କେଉଁଠି?
କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ଆମ ତପନ ସାର୍ ଯେଉଁ ମିସବିହେଭ୍ କରିଥିଲେ, ସେଥିପାଇଁ ଆମେ ଥାନା ଗାର୍ଡ଼ିଆନ୍ ମାନଙ୍କୁ କହିଥିଲୁ। ଗାର୍ଡ଼ିଆନ୍ ମାନେ ଦିଦିଙ୍କ ଯାଇକି କହିସାରିବା ପରେ ଥାନାରେ କେସ୍ ଦେଇଥିଲେ। ସେଥିପାଇଁ ଆମ ଦିଦି ଆମ ଉପରେ ରାଗ ରଖିକି କହିଲେ ଯେ ଆମ ସ୍କୁଲ ବଦନାମ ହେଇଯିବ, ତମେ କୁହ ଯେ ସାର୍ ଆମ ସହିତ କିଛି କରିନାହାନ୍ତି। ଆମେ ସେଇଟା ଯେହେତୁ କହିନାହୁଁ, ଦିଦି ଆମକୁ ଧମକାଣି ଦେଇଛନ୍ତି, ତମେ ଯେବେ ବି ସ୍କୁଲ ଆସିବ ତମକୁ ମାରି ଦିଆଯିବ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ, ତୁମେ ମୋର ଝିଅ ପରି, ଆମେ 2 ଦିନ ଭିତରେ ସବୁ ବୁଝିବୁ, ତମେ ପାଠ ପଢ଼ିବାକୁ ଯିବ ସ୍କୁଲରେ ସୁରକ୍ଷିତରେ। କିନ୍ତୁ ଆସି 14 ଦିନ ହେଲାଣି, ଆସନ୍ତାକାଲି ଆମର ପରୀକ୍ଷା, ଆମେ କେଉଁଠାରେ ପରୀକ୍ଷା ଦେବୁ? ସାର୍ ଏପର୍ଯ୍ୟନ୍ତ କିଛି ବୁଝିଲେନି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।